ଆଉ ନାହାନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଚକ୍ରଧର ସାହୁ। ଆଜି ସକାଳୁ ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି।
ଚିରନିଦ୍ରାରେ ନୀଳ ମାଷ୍ଟ୍ରାଣୀର ମାଷ୍ଟର। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମର ଯିଏ ଗାରିମା ବଢ଼ାଇଥିଲେ, ସେ ଆଜି ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ରକୁ ଏକ ନୂଆ ଦିଗ ଦେଇଥିଲେ ଚକ୍ରଧର। ଆଜି ଜୀବନ ସଂଗ୍ରାମରେ ସେ ହାରିଯାଇଛନ୍ତି। କେବେ ତମେ ନାହଁ କେବେ ମୁଁ ନାହିଁ ଭଳି ବହୁ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଚକ୍ର। ସକାଳ 5ଟା 40 ମିନିଟ୍ରେ ଏମ୍ସ ହସ୍ପିଟାଲରେ ସେ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ଧରି ଫୁସ୍ଫୁସ୍ ସଂକ୍ରମଣଜନିତ ରୋଗରେ ପୀଡ଼ିତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ନୟାପଲ୍ଲୀସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ପ୍ରିୟଜନ।
ଆଜି ସକାଳ 5ଟା 40ରେ ଏମ୍ସ ହସ୍ପିଟାଲରେ ଥିଲେ। କାଲିଠୁ ଆକ୍ଚୁଆଲି ଭେଣ୍ଟିଲେଟର ଲାଗିଥିଲା, ତାଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା। ଆଜି ସକାଳେ ଚାଲିଗଲେ।
1958 ଫେବୃଆରୀ 9ରେ ଚକ୍ରଧର ସାହୁଙ୍କ ଜନ୍ମ। ତାଙ୍କ ଗାଁ ବଲାଙ୍ଗୀର ଟିଟିଲାଗଡ଼ରେ। ଉତ୍କଳ ୟୁନିଭର୍ସିଟିରେ LLB ପରେ 1986ରେ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଥିଲେ। 1988ରେ ଫିଲ୍ମ ଏଡିଟିଂରେ ସ୍ନାତକୋତ୍ତର କରିଥିଲେ। ପରେ ବିଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ସହ ଭାରତ ଏକ ଖୋଜ ସିରିଏଲରେ ଆସୋସିଏଟ୍ ଡିରେକ୍ଟର ଭାବେ କାର୍ଯ୍ୟ କରିଥିଲେ। 1996ରେ ନୀଳ ମାଷ୍ଟ୍ରାଣୀରୁ ଚଳଚ୍ଚିତ୍ର ନିର୍ଦ୍ଦେଶନା ଆରମ୍ଭ କରିଥିଲେ, ଯାହା ତାଙ୍କ କ୍ୟାରିୟରକୁ ଦେଇଥିଲା ମାଇଲେଜ୍। ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ।
ନିଶ୍ଚିତ ଭାବେ ଚକ୍ରଧର ସାହୁଙ୍କ ବିୟୋଗରେ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କ୍ଷତି। ଆଗରୁ ନୀଳ ମାଷ୍ଟ୍ରାଣୀ, କେବେ ତୁମେ ନାହଁ କେବେ ମୁଁ ନାହିଁ, ମୁଁ ତାଙ୍କର ଗୋଟେ ସିନେମା, ଶେଷ ସିନେମା କହିଲେ ହେବ, ମୀମାଂସା, ସେଇଥିରେ ମୁଁ ମୁଖ୍ୟ ଚରିତ୍ର ବି କରିଥିଲି।
ଭଲ ନାଁ ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ କରି ବମ୍ବେ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ଓଡ଼ିଶା ଯାଏ। ତେଣୁ ତାପରେ ନିର୍ଦ୍ଦେଶନାକୁ ଇଏ କରିଥିଲେ। ତେଣୁ ତାଙ୍କର ବିୟୋଗ ଆମ ପାଇଁ, ସମସ୍ତଙ୍କ ପାଇଁ କଷ୍ଟଦାୟକ ଆଉ ଦୁଃଖଦାୟକ।
ଶେଷ ସମୟରେ ତାଙ୍କ ପାଖରେ ତାଙ୍କ ପତ୍ନୀ ଏବଂ ପୁଅ ରହିଥିଲେ। ଆଜି ଚକ୍ରଧର ନାହାନ୍ତି ସତ, ହେଲେ ରହିଛି ତାଙ୍କର ବହୁ ସ୍ମୃତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।